ନମସ୍କାର ଆଜ୍ଞା। ଦେଖନ୍ତୁ, ମେଣ୍ଟ ତ ହବା ଫାଇନାଲ, ଯାହା ଜଣା ପଡୁଛି ମେଣ୍ଟ ହବା ଫାଇନାଲ। କିନ୍ତୁ ଆଜ୍ଞା, ଗୋଟେ କଥା ମନେ ରଖିବେ, ତେଲିଆ ଯେତେବେଳେ ଅମିତ ଶାହ ପଚାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କି ତୁ ଛିଡା ହେଇକି ଜିତି ପାରିବୁ, ଗ୍ୟାରେଣ୍ଟି ଦେଇପାରିବୁ? ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ମନା କରିଦଉଛନ୍ତି ଯେ ନା, ମୁଁ ଜିତି ପାରିବିନି, ମୁଁ ଗ୍ୟାରେଣ୍ଟି ଦେଇପାରୁନି। ସେଇଥିପାଇଁ ମେଣ୍ଟ ହବାକୁ ଯାଉଛି। ନଚେତ ତ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ଉପସଭାପତି ତୋମାର ସିଂ, ସେ ତ କହିଦେଇଛନ୍ତି ନା ସ୍ପଷ୍ଟ ଭାବରେ, ଆଜି ବି କହୁଛନ୍ତି ଯେ ଆମେ ମେଣ୍ଟ ସପକ୍ଷରେ ନାହାନ୍ତି ବୋଲି। ମନମୋହନ ଭାଇଙ୍କୁ ସେଥିପାଇଁ ହୃଦୟରୁ ହଜାର ସ୍ୟାଲୁଟ। ମନମୋହନ ଭାଇ ବାରମ୍ବାର କେନ୍ଦ୍ରୀୟ ଟିମ୍ କି କହୁଛନ୍ତି ଯେ ଥରେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଓଡ଼ିଶାକୁ ଏକାକୀ ବିଜେପି କି ଲଢେଇ କରିବାକୁ ଦିଅନ୍ତୁ, ଆମେ ଜିତିକି ଦେଖେଇବୁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସେ କହୁଛି ନା, ଆମେ ଜିତି ପାରିବୁନି, ମୁଁ ଗ୍ୟାରେଣ୍ଟି ଦେଇପାରୁନି, ଜିତି ପାରିବୁନି। ତ ମନମୋହନ ସାମଲ, ଆପଣ ଯୁବପିଢିଙ୍କ ହୃଦୟରେ ଗୋଟେ ଷ୍ଟାର ହେଇକି ରହିଗଲେ। ଆପଣ ପ୍ରତ୍ୟେକଟି ଯୁବପିଢିଙ୍କ ହୃଦୟ ଜିତି ଯାଇଛନ୍ତି, କାରଣ ଏବେ ବି ଆପଣ ବାଡି ଧରି ଅଡି ବସୁଛନ୍ତି ଯେ ଗଦ୍ଦାର ବିଜେଡି ସାଥିରେ କୌଣସି ମେଣ୍ଟ ନାହିଁ, କେବଳ ପାଣ୍ଡିଆନ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଚକ୍କର, ଯୋଉ ସବୁ ଗୁଜବ, ଇଏ ମେଣ୍ଟକୁ ନେଇକି। ମେଣ୍ଟ ଆବଶ୍ୟକ ପାଣ୍ଡିଆନର, ମେଣ୍ଟ ଆବଶ୍ୟକ ବିଜେଡିର। ଦେଖନ୍ତୁ ଆଜ୍ଞା, ମେଣ୍ଟଟା ବେଶୀ ଜରୁରୀ କାହା ପାଇଁ? ଏମାନେ ଚାର୍ଟାର୍ଡ ଫ୍ଲାଇଟ୍ କରିକି ଦିଲ୍ଲୀ ଯାଇକି ପହଞ୍ଚି ସେଠି ଯାଇକି ଗୋଡ ତଳେ ପଡିକି ରହୁଛନ୍ତି ଯେ ମେଣ୍ଟ କରାନ୍ତୁ, ମେଣ୍ଟ କରାନ୍ତୁ, ମେଣ୍ଟ କରାନ୍ତୁ। ଗୋଟେ ତମେ ତ 25 ବର୍ଷ ଶାସନ କରିଛ, ତମ ପଛରେ ତ ପ୍ରବଳ ଦମ। ତମେ ଶଳା କଣ ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଯାଇକି ପହଞ୍ଚୁଛ? ପୁଣି ଓଡିଶା ବାସୀଙ୍କ ପଇସା ଖର୍ଚ୍ଚ କରିକି ଯାଇ ଦିଲ୍ଲୀରେ ପହଞ୍ଚିକି ଏବେ ବି ତମେ ସେଠି ଅଡି ରହୁଛ ଯେ ନା, ମେଣ୍ଟ କରିବ, ମେଣ୍ଟ କରିବ। ତ ମେଣ୍ଟ କଣ ହବ କଣ ନାହିଁ, ସେଇଟା ତ ସମୟ କହିବ। କିନ୍ତୁ ମନମୋହନ ସାମଲ ଯାହା କରି ଯାଇଛନ୍ତି, ଆଉ ସେଟାକୁ କେବେ ଆମେ ଭୁଲି ପାରିବୁନି। ଏବେ ବି ଧର୍ମେନ୍ଦ୍ର ପ୍ରଧାନ, ପାଣ୍ଡିଆନ, ଇଏ ଶଳା ସବୁ ଗୋଟେ ଜାଗାରେ ବସିକି ମେଣ୍ଟକୁ ଯେତେବେଳେ ମେଣ୍ଟା ମିଶା ହବା ପାଇଁ କୁଚି ତାଡି ହେଇକି ଯେତେବେଳେ ପୁରା ଗୋଟେ ଜାଲ ଚକ୍ରବ୍ୟୁହ ରଚେଇ ଦେଇଛନ୍ତି, ସେତେବେଳେ ବି ମୋ ନେତା ମନମୋହନ ସାମଲ ବାଡି ଧରି ବସିଛନ୍ତି, ମେଣ୍ଟ କରେଇ ଦେବନି, ଓଡିଶାରେ ଏକାକୀ ବିଜେପି ସରକାର କରିବ, ସୁଯୋଗ ଦିଅ, ଆମେ ଗ୍ୟାରେଣ୍ଟି ଦଉଛୁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତା ନିଜ ସିଟରେ ସେ ଶଳା ଗ୍ୟାରେଣ୍ଟି ଦେଇପାରୁନି, ଯୋଉଥିପାଇଁ କି ଆଜି ବିଜେପି ତଳକୁ ଯାଉଛି। ଆଉ ଧର୍ମେନ୍ଦ୍ର ପ୍ରଧାନ, ମନେ ରଖନ୍ତୁ, ତମେ ନିଜର ସ୍ୱାର୍ଥ ପାଇଁ ଓଡିଶାର ଯୁବପିଢିଙ୍କୁ ଯୋଉଭଳି ତମେ ହଇରାଣ କରୁଛ, ଯାହା ବି କରୁଛ, ତାର ପରିଣାମ ତମେ ଭୋଗିବ। ସାରା ଓଡିଶାର ଯୁବପିଢି ତମର ଏ କୁପ୍ରକୃତି କି ଦେଖିଲେ। ମନମୋହନ ସାମଲଙ୍କ ଏଗନେଷ୍ଟରେ ଯାଇକି ତମେ ଯୋଉ ମେଣ୍ଟ କରାଉଛ ବିଜେଡି ସାଥିରେ, ତାର ପରିଣାମ ଓଡିଶାର ଯୁବପିଢି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚୟ ଦେବେ, ଭଲ ଭାବରେ ଦେବେ ଆଉ ବହୁତ ଭଲ। ଦେଖନ୍ତୁ, ଆମର ସର୍ବୋପରି ରାଷ୍ଟ୍ର। ସେଥିପାଇଁ ଆମେ ଯେହେତୁ ଗୋଟେ ରାଷ୍ଟ୍ରୀୟ ଦଳରେ ଅଛୁ, ଆମେ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତଙ୍କର ଉପନିୟନ ଆମେ ଶୁଣୁଛୁ, ସବୁ କଥା କହୁଛୁ। କିନ୍ତୁ ଏ ଯୋଉ ଚାମଚାଗିରି କରିକି ପାଣ୍ଡିଆନ, ବବିକୁ, ଏମାନଙ୍କୁ ଡକେଇକି ଧର୍ମେନ୍ଦ୍ର ପ୍ରଧାନ, ଇଏ ଯୋଉ ମାନେ ପାଣ୍ଡିଆନ, ବବି ବି ଯାଇ କୁକୁର ଭଳିଆ ଦିଲ୍ଲୀରେ ପଡିକି ରହିଛନ୍ତି, ତାଙ୍କ ଗୋଡ ତଳେ ପଡିକି ମେଣ୍ଟ କରାଅ, ମେଣ୍ଟ କରାଅ। କାହା ସାଥିରେ ମିଟିଂ ହଉଛି ନା ଧର୍ମେନ୍ଦ୍ର ପ୍ରଧାନ ସାଥିରେ ମିଟିଂ ହଉଛି ମେଣ୍ଟ କରିବା ପାଇଁ। ମେଣ୍ଟ ବିରୁଦ୍ଧରେ ମନମୋହନ ସାମଲ ଏବେ ଫୁଲ ବିରୁଦ୍ଧରେ। ଏବେ ବି ଆପଣ ଯେତେ ବାଇଟ ମନମୋହନ ସାମଲଙ୍କର ଦେଖିବେ, ମେଣ୍ଟ ବିରୁଦ୍ଧରେ ମନମୋହନ ସାମଲ ଅଛନ୍ତି। ମେଣ୍ଟ ବିରୁଦ୍ଧରେ ମନମୋହନ ସାମଲ କହୁଛନ୍ତି, ଆମର ଅଛି ଦମ, ଆମକୁ ସୁଯୋଗ ଦିଅ, ଆମେ ଜିତେଇ ଦେଖେଇବୁ, ଓଡିଶାର ଏକାକୀ ସରକାର କରିକି ଦେଖେଇବୁ। କିନ୍ତୁ ଏ ତେଲିଆ ମନ୍ତ୍ରୀ, ଇଏ ଯେ ୱାର୍ଡ ମେମ୍ବର ଖଣ୍ଡକ ଜିତି ପାରିନି, ଇଏ କହିବ ନା ମେଣ୍ଟା, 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 ମେଣ୍ଟ କର, ମେଣ୍ଟ କର। ମୁଁ ନିଜେ ସେ ୱାର୍ଡ ମେମ୍ବର ଜିତି ପାରିନି ଯେ ଧର୍ମେନ୍ଦ୍ର ପ୍ରଧାନ, ସେ ମେଣ୍ଟ ପାଇଁ ବିଜେଡି କୁ ନେଇକି ଦିଲ୍ଲୀରେ ବସେଇକି ଗୁଆ ତେଲ ମରାମରି ଚାଲିଛି ସେଠି। ଆଉ ମନମୋହନ ସାମଲ ଯେମିତିକି ମୁଣ୍ଡରେ ବାନ୍ଧି ଦେଇଛନ୍ତି, ଗୋଟେ ନିଜକୁ ସମର୍ପିତ କରିଦେଇଛନ୍ତି। ତାଙ୍କ ମୁହଁ ଦେଖୁଥିବେ କେତେ ସୁନ୍ଦର ମୁହଁ, ତାଙ୍କ ମୁହଁ ବି ଶୁଖି ଯାଇଛି। ମେଣ୍ଟ କରେଇବାକୁ ସେ ବିଲକୁଲ ଚାହୁଁନାହାନ୍ତି, ତାକୁ ପ୍ରେସରାଇଜ କରାହଉଛି। ଆଉ ଏଥିପାଇଁ ମୋର ସମସ୍ତ ଚାନ୍ଦବାଲି ବାସୀଙ୍କୁ ମୁଁ ଅନୁରୋଧ କରିବି, ମୋ ନେତା ମନମୋହନ ସାମଲ ତ ଚାନ୍ଦବାଲିରୁ ଟିକେଟ ପାଇବା ଫାଇନାଲ। ଆପଣ ଯିଏ ବି ବିଜେପିରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବକ ଶିଖେଇବେ ଆଉ ବିଜେପି ଭୋଟ ତ ବିଜେଡିରେ ରହିବ। ଚାନ୍ଦବାଲିବାସୀଙ୍କ ପାଇଁ ମୁଁ ହାତ ଯୋଡି ଅନୁରୋଧ କରୁଛି, କଣ ବା କରିପାରିବ ଆମ ଯେତେବେଳେ ସବୁ ସମସ୍ତେ ଘେରି ଯାଇଛନ୍ତି ଗୋଟେ ମନମୋହନ ସାମଲଙ୍କର ଏ ଯୋଉ ପାୱାର ଦେଖିକି। ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ହେଇକି ଆସିଲେ, ତାପରେ ଇଏ ଯୋଉ ପ୍ରକାର ମାନେ।
ବିଧାୟକ ଯୋଉମାନେ ଜିତିଥିବା ବିଧାୟକ, ବିଜେଡିରୁ ଶାସକ ଦଳର ବିଧାୟକ, କଂଗ୍ରେସ ଦଳର ବିଧାୟକ, ଅଲଗା ଅଲଗା ବହୁତ ବଡ ବଡ ଲୋକ ଆସିକି ମିଶୁଛନ୍ତି। ଇଏ ଯୋଉ ପ୍ରକାର ସୋ ଦେଖିକି ଧର୍ମେନ୍ଦ୍ର ପ୍ରଧାନର ପଛ ଫାଟି ଚିରିଗଲା। କହିଲା, ମନମୋହନ ସାମଲ ଓଡିଶାର ସିଷ୍ଟମ ଟୋଟାଲ ଚେଞ୍ଜ କରିଦବା ଉପରେ ରହି ସାରିଲାଣି। ତ ଧର୍ମେନ୍ଦ୍ର ପ୍ରଧାନ କହିଲା, ମୁଁ ତ ଗୋଟେ ନିଜେ ମୁଁ ୱାର୍ଡ ମେମ୍ବର ଜିତି ପାରିନି, ଯଦି ମନମୋହନ ସାମଲ ଏ ସବୁ କରିକି ମାଇଲେଜ ନେଇଯିବେ, ମୋ ଗାଣ୍ଡରେ ନିଆଁ ଲାଗିଯିବ ଶଳା, ମୁଁ ମୋ ରାଜନୀତି କ୍ୟାରିୟର ନଷ୍ଟ। ମୋଦି ମତେ କହିପାରିବେନି ଯେ ଧର୍ମେନ୍ଦ୍ର, ତୋତେ ମୁଁ ଏତେ ମନ୍ତ୍ରୀ କରିକି ବି ତୁ କଣଟା କରିପାରିଲୁ ଓଡିଶା ପାଇଁ? ଯୋଉଟା କି ମନମୋହନ ଭାଇ ଆସିକି କିଛି ଦିନ ଭିତରେ ସେ କଣ କଣ କରିକି ଦେଖେଇଛନ୍ତି, ସାରା ଓଡିଶା ଦେଖିଛି ମନମୋହନ ଭାଇଙ୍କ ପରାକାଷ୍ଠା। ସେ କଣ କଣ କରିଛନ୍ତି ଓଡିଶା ପାଇଁ, କେତେ କେତେ ଲୋକଙ୍କୁ ମିଶେଇଛନ୍ତି, କୋଉ ଗ୍ରେଡର ଲୋକଙ୍କୁ ମିଶେଇଛନ୍ତି, କୋଉ ଭଳି ଲୋକଙ୍କୁ ମିଶେଇଛନ୍ତି, ଓଡିଶାବାସୀ ତାର ସ୍ପଷ୍ଟ ଦେଖିପାରୁଛନ୍ତି। କେନ୍ଦ୍ର ନେତୃତ୍ୱ ଯେତେବେଳେ ରାଜ୍ୟ ନେତା ନେତୃତ୍ୱ ମଣ୍ଡଳୀକି ପଚାରୁଛନ୍ତି, ସେତେବେଳେ ମନମୋହନ ଭାଇ କହିଲା ବେଳେ, ହଁ, ମୁଁ ଗ୍ୟାରେଣ୍ଟି ଦଉଛି, ଆମେ ଜିତିକି ଦେଖେଇ ବୋଲି। ସେଠି ଧର୍ମେନ୍ଦ୍ର ପ୍ରଧାନ ଗ୍ୟାରେଣ୍ଟି ଦେଇପାରୁନି ତା ନିଜ ସିଟରେ ସେ ଜିତିବ ବୋଲି। କଣ କରିବ କେନ୍ଦ୍ର ବି, କଣ କରିବ ରାଷ୍ଟ୍ର? ରାଷ୍ଟ୍ରର ବି 400 ପାର ଆସିବା ବି ଜରୁରୀ। ସବୁ କଥାକୁ ଧ୍ୟାନ ଦେବେ। ଦଳରେ ଆମେ ଅଛନ୍ତି, ରାଗ ଅଛି, ବହୁତ ଅଭିମାନ ଅଛି, ମନ ଇଚ୍ଛା ସେଦିନ ମୁଁ ଗୋଟେ ଭିଡିଓ କରିଦେଲି, ଯାହା ଭିତରେ ଆମେ ପରିଶ୍ରମ କରିଛନ୍ତି, ଖଟିଛନ୍ତି, ବାଧିବା ସ୍ୱାଭାବିକ। ମୋର ସମସ୍ତ ଯୁବପିଢି ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରୁଛି, ଭିତରେ କଷ୍ଟ ବହୁତ ଅଛି। ମୋର ଏଇ ଭିଡିଓଟାକୁ ସେୟାର କରିଥିବେ ଆପଣ ସମସ୍ତେ, ସମସ୍ତଙ୍କ ପାଖରେ ଟିକେ ପହଞ୍ଚୁ। ଆମ ଭିତରେ କଷ୍ଟ ବହୁତ ଅଛି, ହେଲେ ଆମେ କଣ କରିବା? ଆମ ରାଷ୍ଟ୍ରକୁ ଦେଖିବା। ଯଦି 400 ପାର ଆସିବ, ତାହେଲେ ବହୁତ ସାରା ଯୋଉ ଚେଞ୍ଜେସ୍, ଯୋଉଟା ଆମକୁ ଯୋଉ ଗ୍ୟାରେଣ୍ଟି ଦେଇକି ପ୍ରଧାନମନ୍ତ୍ରୀ କହିଛନ୍ତି, ସେସବୁ ଆମେ ଗୋ ମାତା, ଗୋ ରାଷ୍ଟ୍ର ମାତା, ହିନ୍ଦୁ ରାଷ୍ଟ୍ର, ଆମ ଭାରତ ବିଶ୍ୱଗୁରୁ, ତ ଏଭଳି ପ୍ରକାର ସ୍ୱପ୍ନ ଆମର ସାକାର ହେଇପାରିବ ଯଦି କେନ୍ଦ୍ରରେ ଆମର 400 ପାର ଆସିଲେ। କେନ୍ଦ୍ରକୁ ବି ଦେଖିବାକୁ ପଡିବ, ମାକୁ ଦେଖିବାକୁ ପଡିବ, ରାଷ୍ଟ୍ରକୁ ଆଉ ରାଜ୍ୟକୁ ଦେଖିବାକୁ ପଡିବ। ରାଜ୍ୟକୁ ଦେଖିଲେ କଣ ହବ ନା, ମୋ ରାଜ୍ୟର ଏ ଛୋଟ ଲୋକ ଯୋଉ ଶଳା ୱାର୍ଡ ମେମ୍ବର ବି ଜିତି ନାହାନ୍ତି, ତେଲିଆ ମନ୍ତ୍ରୀ ହେଇକି ରହିଛନ୍ତି, ସେ ଶଳା ନିଜର ବାସୁଦେବ ବାରିକି ନୋଟା ଫର ଏମଏଲଏ, ସେ କଥା କହିବନି। ଆମର ଚାନ୍ଦବାଲିରେ ମନମୋହନ ଭାଇ ଫାଇନାଲ। ଆମେ ସମସ୍ତେ ମନମୋହନ ଭାଇଙ୍କୁ ଭୋଟ ଦବା, ଆମେ ସମସ୍ତେ ବିଜେପିରେ ଭୋଟ ଦବା। କୋଉଠି କଣ ହବା କଥା ହେଇଯାଉ, ମନମୋହନ ଭାଇଙ୍କ ପିଲା ଆମେ, ମନମୋହନ ଭାଇଙ୍କ ପାଇଁ ଲଢିବା, ମନମୋହନ ଭାଇଙ୍କ ପାଇଁ ମରିବା, ଯାହା ହବ ମନମୋହନ। ଆଜି ମନମୋହନ ଭାଇ ଖାଇବା ପିଇବା ସବୁ ଭୁଲି ଯାଇକି ଯାଇ ତାଙ୍କୁ ଦିଲ୍ଲୀରେ ସେଠି କହୁଛନ୍ତି, ମେଣ୍ଟ କରାଅ ନା, ମୁଁ ଜିତେଇ ଦେଖେଇବି। ଇଏ ତେଲିଆ ପାଣ୍ଡୁ ଗାଣ୍ଡୁ ଇଏ ସବୁ ଶଳା ମିଶିକି ପ୍ରେସର କରିକି ଗୋଟେ ତାମସା ଚଲେଇଛନ୍ତି ବିଜେପିର। ଇଏ ଯୋଉ ପ୍ରକାର କେବେ ଦେଖିଥିଲେ ଆପଣ ମିଶ୍ରଣ ପର୍ବ? ମାନେ ପୁରା ହେଭି ୱେଟ୍ ନେତା ଆସିକି ମିଶୁଛନ୍ତି ଭାଇ, କେତେ ବଡ କଥା। ମନମୋହନ ସାମଲ କୋଉଠି ଦଳକୁ ଆଣିକି କୋଉଠୁ ପହଞ୍ଚେଇଲେ, ମାନେ ମାଟିରୁ ନେଇକି ଆକାଶରେ ପହଞ୍ଚେଇଲା ବେଳେ ଯିଏ ୱାର୍ଡ ମେମ୍ବର ଜିତିନି, ସେ ଶଳା ମନମୋହନ ସାମଲଙ୍କ ତାଙ୍କ ଏତେ ସବୁ ତାଙ୍କ ପ୍ରଶଂସାର ଇଏ ମାନେ ଯୋଉ କୁହନ୍ତିନି ଗାଁରେ ଯେ ହିସିକିଆ ପ୍ରକୃତିର ଲୋକ, ଈର୍ଷା କିଏ କରୁଛି? ଧର୍ମେନ୍ଦ୍ର ପ୍ରଧାନ ହିଁ କରୁଛି। ତ ମୋର ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ସେୟାର କରିବେ ଆଉ ମନମୋହନ ଭାଇଙ୍କ ତାଙ୍କର ଇଏ ଯୋଉ ବଳିଦାନ, ସେ ନିଜେ ଯୋଉ କଷ୍ଟ ପାଉଛନ୍ତି, ତାଙ୍କ ବିଷୟରେ ଟିକେ ଭାବିବେ। ବହୁତ ଦୁଃଖ ଲାଗୁଛି ତାଙ୍କ ବିଷୟରେ ଭାବିବା ପାଇଁ। ଏକା କେତେ ଲଢିବେ? ଲଢି ଲଢି ଓଡିଶାକୁ ବଦଳେଇ ଦେଲେ। ବଦଳେଇ ଆପଣଙ୍କ ପାଖରେ ଆଣି ଗୋଟେ ସୁନାର ଓଡିଶା ତିଆରି କରିବା ପାଇଁ ସେ ଛିଡା ହେଲା ବେଳେ ଏଇମାନେ କେତେଟା ଶଳା ଅଗାଣ୍ଡିଆ ୱାର୍ଡ ମେମ୍ବର ଯୋଉମାନେ ଜିତି ନାହାନ୍ତି, ସେ ଶଳା ତାଙ୍କ ଚକ୍ରବ୍ୟୁହର ମନମୋହନ ସାମଲଙ୍କୁ ଇଏ ଯୋଉ କାମକୁ ରୋକିବାରେ ରହିଗଲେ, ରୋକିବାରେ ଲାଗିଛନ୍ତି। ମୋ ନେତା କେବେ ଶାନ୍ତି ନାହାନ୍ତି। ମନମୋହନ ସାମଲ କେବେ ମେଣ୍ଟ ସପୋର୍ଟରେ ନାହାନ୍ତି ନା କେବେ ରହିବେ। ସେ ତ ଏମାନଙ୍କ ନାଁ ନିଅନ୍ତିନି। ମନମୋହନ ସାମଲ ଗୋଟେ ଲୋକ ମୁଁ ଜାଣିଛି ତାଙ୍କ ବିଷୟରେ, ସେ ବିଜେଡିଆଙ୍କ ନାଁ ନିଅନ୍ତିନି, ଏ ଗେଣ୍ଡାଙ୍କ ନାଁ ନିଅନ୍ତିନି। ଏ ଯୋଉଗୁଡାକ ସବୁ ବୁଲୁଛନ୍ତି ବାମଣ୍ଡ ପୁଅ ଚାନ୍ଦଲା, ୟାଙ୍କୁ ସବୁ ବେଧ ଛୁଆ କୁହନ୍ତି ସେ। ସତରେ ମାନେ ଦେଖନ୍ତୁ, ଆପଣ ମାନେ କୁହନ୍ତୁ, ଆପଣଙ୍କ ପାଖରେ ବିଜେଡିରେ ବିଜେଡି ଗୋଟେ ଏମିତି ଶଳା ବେଧ ଛୁଆକୁ ପାଳିବାର ମାୟା, ଗୋଟେ କଷି ଛୁଆ ବାମା ପୁଅ ତୁ। ମନମୋହନ ସାମଲ ସେଇ ନେତା ଯିଏ ଇଏ ଚାନ୍ଦବାଲର ତମେ ଯାହା କହୁନା ପ୍ରିନ୍ସ ଗ୍ରୀନ୍ସ, ମୋ ନେତା କାନି ଆଙ୍ଗୁଳି ଧରିକି ଏ ପ୍ରିନ୍ସ ବାଟ ଚାଲୁଥିଲା ଏବିବିପିରେ। ମୋ ନେତା ଗୋଡ ତଳେ ବସିକି ରହିକି ଉପରକୁ ଅନଉଥିଲା ଇଏ ପ୍ରିନ୍ସ।
ବାଟ ଚାଲୁଥିଲା। ଏବେ ଇଏ ତା ନିଜ ସ୍ୱାର୍ଥ ପାଇଁ ମୋ ନେତାକୁ କହିଦଉଛି, ମନମୋହନ ସାମଲକୁ କହିଦଉଛି ମନୁଆ ମନୁଆ ବୋଲି। ଆଉ ଅପେକ୍ଷା ରହିଲା ବ୍ୟୋମକେଶ ରାୟ, ପ୍ରିନ୍ସ ବି ତମକୁ କହିବ ତା ନିଜ ସ୍ୱାର୍ଥ ପାଇଁ ବ୍ୟୋମକେଶ ନୁହେଁ ଶଳା ବେମୁରିଆଟା। ଯଦି ନ କହିଲା, ମତେ ସେଇଦିନ କହିବ ପ୍ରିନ୍ସ କାର ହେଇପାରିବନି। ଛାଡ଼ ଛାଡ଼ ମାଇଛାଡ଼ି କଥା। ତ ମୋର କହିବାର କଥା, ମନମୋହନ ସାମଲଙ୍କୁ ଆପଣ ପ୍ଲିଜ, ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ଟିକେ ଦେଖନ୍ତୁ ସେ କଣ କରିବେ ଏକା। ଏ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଓଡ଼ିଶାର ସବୁ ଯୁବପିଢି ମାନଙ୍କୁ, ଓଡ଼ିଶା ସବୁ ଯୁବପିଢି ମାନଙ୍କୁ ମୁଁ ଅନୁରୋଧ କରି କହୁଛି ଆଜ୍ଞା, ରାଷ୍ଟ୍ର ସର୍ବୋପରି। ଟିକେ ଆମେ ରାଷ୍ଟ୍ର ବିଷୟରେ ଭାବିବା। ଯଦି।